Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରିଜନିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନେ ବି ASO, OAVS, ଓଡ଼ିଶାର କୌଣସି ବି ଟିଚିଂ ଏକ୍ଜାମ୍ ହେଉ, ନନ୍ ଟିଚିଂ ଏକ୍ଜାମ୍ ହେଉ, ଯେଉଁଥିରେ ରିଜନିଂ ଆସୁଛି, ତ ଆପଣମାନଙ୍କ ପାଇଁ ଡେଫିନେଟଲି ବେନିଫିଟ୍ ରହିବ। ତ ଆମେ ଡିସ୍କସନ୍ କରିବା। ତେଣୁ ନିହାତି ଭାବରେ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ନିହାତି ଆପଣମାନେ ହେଲ୍ପଫୁଲ୍ ପାଇପାରିବେ। କେଉଁ ଟ୍ରିକ୍ରେ ଆପଣମାନେ କରିବେ, କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ କେମିତି ନେବେ, ତ ସବୁ ପ୍ରକାର ଆପଣମାନଙ୍କୁ ମୁଁ ଏଠି ଜଣେଇବି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେତେ ସାରା ଭିଡ଼ିଓ ଅପଲୋଡ଼ ହେବ, ଆପଣ ତାର ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ପ୍ରତ୍ୟେକ କ୍ଲାସ୍ର PDF ଆପଣମାନେ ଆମ ଟେଲିଗ୍ରାମରେ ପାଇପାରିବେ। ତ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ନହେଲେ ଆପଣମାନେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ। ତ ଡେଫିନେଟଲି ଟେଲିଗ୍ରାମରେ ଆପଣମାନେ ଜଏନ୍ ହୁଅନ୍ତୁ, କାହିଁକିନା ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତେବେ ଚାଲନ୍ତୁ କ୍ଲାସଟି ଆରମ୍ଭ କରିବା। ତାପରୁ କହି ରଖିବି, ଯେଉଁମାନେ ଚାହୁଁଛନ୍ତି ଅନ୍ ଏକାଡେମୀର ସବସ୍କ୍ରିପସନ୍ ନେବା ପାଇଁ, ତ ଆପଣମାନଙ୍କ ପାଇଁ ଅନ୍ ଏକାଡେମୀ ଆଣିଛି, ଯେଉଁଟାକି 20% ଅଫ୍ରେ, ଯେଉଁଟାକି ଏକ୍ଜାମ୍ କ୍ରାକ୍ ଆପଣ ଯଦି ପ୍ରୋମୋ କୋଡ଼୍ ୟୁଜ୍ କରୁଛନ୍ତି, ଏକ୍ସଟ୍ରା 10% ଡିସକାଉଣ୍ଟ ଆପଣ ପାଇପାରିବେ। ତ ନିହାତି ଭାବରେ କୌଣସି ବି ଟିଚିଂ ଏକ୍ଜାମ୍ ହେଉ, SSC, banking, କୌଣସି ଏକ୍ଜାମ୍ ଯଦି ଆପଣ ନେଉଛନ୍ତି ସବସ୍କ୍ରିପସନ୍, ତ ଆପଣମାନେ ଡେଫିନେଟଲି 20% ଅଫ୍ ପାଇପାରିବେ। ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍। ତ ଆପଣମାନଙ୍କର OPSC କମ୍ବାକ୍ଟ ASO special ଆପଣମାନଙ୍କର ମାର୍ଚ୍ଚ 27 11 ଏମ୍ରେ ଅଛି। ତ ଏଥିରେ 70ଟା କ୍ୱେଶ୍ଚନ୍ ରହୁଛି, 60 ମିନିଟ୍ ରହୁଛି। ତ ଡେଫିନେଟଲି ଏକ୍ଜାମ୍ କମ୍ବାକ୍ଟଟାକୁ ଆପଣମାନେ ଦିଅନ୍ତୁ। ତ ଆପଣମାନଙ୍କ ଏଥିରେ ସରପ୍ରାଇଜ୍ ରହିଛି, 100% ସ୍କଲାରସିପ୍ ରହିଛି। ଯେଉଁମାନେ ର୍ୟାଙ୍କ 1ରୁ ର୍ୟାଙ୍କ 3 ରଖିବେ, ଯେଉଁମାନେ ର୍ୟାଙ୍କ 4ରୁ ର୍ୟାଙ୍କ 10 ରଖିବେ, ସେମାନଙ୍କ ପାଇଁ 75% ରହିଛି। 50% ରହିଛି ଯେଉଁମାନେ 11ରୁ 50 ରଖିବେ ର୍ୟାଙ୍କରେ, ସେମାନଙ୍କ ପାଇଁ ରହିଛି। 25% ରହିଛି ସ୍କଲାରସିପ୍ ଯେଉଁମାନେ 51ରୁ 100 ଭିତରେ ର୍ୟାଙ୍କ ରହିବ, ସେମାନଙ୍କ ପାଇଁ ରହିଛି। ଆଉ ଅଲଗା ପାର୍ଟିସିପେଟ୍ ଯେଉଁମାନେ କରିଥିବେ, ସେମାନେ ଲକି ଡ୍ର ହିସାବରେ ସେମାନଙ୍କୁ Lenovo tab, boAt earbud, JBL speaker ଏବଂ ଆମାଜନ୍ ଭାଉଚର ମଧ୍ୟ କିଛି ଏମିତି ସରପ୍ରାଇଜ୍ ରହିଛି। ତ ନିହାତି ଭାବରେ ଯେତେବେଳେ କୌଣସି ଏନରୋଲ୍ କରୁଛନ୍ତି, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି ଦେବା ପାଇଁ ଭୁଲିବେନି। ତ ତାପରେ ରହିଛି OPSC Odisha teaching exam combo ରହିଛି। ତ ଏଥିରେ ଆପଣମାନେ ଚାହିଁଲେ ସବସ୍କ୍ରିପସନ୍ ନେଇପାରିବେ। 6 ମନ୍ଥ ଆଉ 12 ମନ୍ଥ ରହିଛି। ତ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି ୟୁଜ୍ କରନ୍ତୁ, ତ ଡେଫିନେଟଲି ବେନିଫିଟ୍ ପାଇପାରିବେ। ତା ଆପଣମାନଙ୍କ ପାଇଁ ନୂଆ ବ୍ୟାଚ୍ ରହିଛି ପ୍ରତିଜ୍ଞା, ଯେଉଁଟାକି ଫାଉଣ୍ଡେସନ୍ ବ୍ୟାଚ୍ ରହିବ OCS preliminary ପାଇଁ। ତ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି ମାର୍ଚ୍ଚ 23ରୁ। ତ ଏଥିରେ ଆପଣମାନେ ଚାହିଁଲେ ଏନରୋଲ୍ କରିପାରିବେ। ତାପରେ ଆପଣଙ୍କର ରହିଛି ଫାଉଣ୍ଡେସନ୍ ବ୍ୟାଚ୍ ରହିବ, ଯେଉଁଟାକି ଆପଣମାନଙ୍କର ପ୍ରାରମ୍ଭ ବ୍ୟାଚ୍ଟି ରହିବ, ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁଟାକି ବ୍ୟାଙ୍କିଂ ସ୍ପେଶାଲ ରହିବ। ତ ଆପଣମାନେ ଚାହିଁଲେ ବ୍ୟାଙ୍କିଂରେ ଯଦି ପ୍ରିପାରେସନ୍ କରୁଛନ୍ତି, ତ ମାର୍ଚ୍ଚ 23ରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତ ଏଥିରେ ଆପଣମାନେ ଚାହିଁଲେ ଏନରୋଲ୍ କରିପାରିବେ। ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ବିଜୟ ବ୍ୟାଚ୍ଟି ଆସିଛି, କମ୍ପ୍ରିହେନ୍ସିଭ୍ ବ୍ୟାଚ୍। ତ ଡେଫିନେଟଲି ଏଠି ଆପଣମାନେ ଜଏନ୍ କରନ୍ତୁ, ତ OTET crack ଆପଣମାନଙ୍କୁ ସହଜ ହୋଇଯିବ। ତ ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଉଛି। ନେକ୍ସଟ ଆପଣମାନଙ୍କର ପ୍ଲସ୍ ଫିଚର ରହିଲେ ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ, ଯଥା ଆପଣମାନଙ୍କର free test, weekly mock test, regular doubt clearing classes ସବୁକିଛି। ଫ୍ରିରେ ଯଦି ଆପଣମାନେ କୌଣସି ଜିନିଷ ନେଉଛନ୍ତି ସ୍ପେଶାଲ କ୍ଲାସ୍ ମାଧ୍ୟମରେ, ତ ଟିକେ ଲିମିଟେଡ୍ ରହୁଛି, କିନ୍ତୁ ପ୍ଲସ୍ ରହିଲେ ଅନଲିମିଟେଡ୍ ରହୁଛି। ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ କରିପାରିବେ। ସ୍ପେଶାଲ କ୍ଲାସେସ୍ ରହୁଛି, ଫିଚର ଗୁଡ଼ିକ ଆପଣମାନେ ଜାଣିପାରୁଥିବେ, ଆପଣଙ୍କ ସବୁ ପ୍ରକାର ଫିଚର ମିଳିବ, କ୍ଲାସ୍ ନୋଟ୍ସ, PDF ଏବଂ ମକ୍ ଟେଷ୍ଟ ସବୁକିଛି ଆପଣ ଦେଇପାରିବେ। ଫ୍ରି ଆଉ ପ୍ଲସ୍ର ରହୁଛି ଆପଣଙ୍କ କ୍ୟାଲେଣ୍ଡର ରହୁଛି, ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଏବଂ ପ୍ଲସ୍ ଟେଷ୍ଟ କ୍ୟାଲେଣ୍ଡର ରହୁଛି। ତ ଏଇଗୁଡ଼ିକ ଆପଣଙ୍କ ଡେଟ୍ ମେନସନ୍ ଅଛି। ତ ଆପଣମାନେ ଚାହିଁଲେ ଏନରୋଲ୍ କରିପାରିବେ। ଯେତେବେଳେ ଏନରୋଲ୍ କରୁଛନ୍ତି, ଆମ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି ଦେବା ପାଇଁ ଭୁଲିବେନି, ଯାହାଦ୍ୱାରା କି ଏକ୍ସଟ୍ରା 10% ଡିସକାଉଣ୍ଟ ଆପଣମାନେ ପାଇପାରିବେ। ତ ଏଠି ଆପଣଙ୍କ ଡେଲି T20 scholarship test ମଧ୍ୟ ଅଛି। ତ ଏଠିକୁ ଚାହିଁଲେ ଆପଣମାନେ ଏନରୋଲ୍ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କ ସରପ୍ରାଇଜ୍ ଅଛି। ଯେତେବେଳେ ଏନରୋଲ୍ କରୁଛନ୍ତି, 10% ଡିସକାଉଣ୍ଟ ଅଧିକା ପାଇ, ତ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି ଦେବା ପାଇଁ ଭୁଲିବେନି। ତ ଏଥିରେ ଅନଲିମିଟେଡ୍ ମଧ୍ୟ ପ୍ରାକ୍ଟିସ୍ ସେଟ୍ ମଧ୍ୟ ରହିଛି। ଏବଂ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର PCS ପାଇଁ ପ୍ଲାନ୍ ନେବା ପାଇଁ, ତ PCS ପାଇଁ ଆପଣଙ୍କ 10% ଡିସକାଉଣ୍ଟ ଏସବୁ ପ୍ରାଇସ୍ ଗୁଡ଼ିକ ରହିବ। 12 ମନ୍ଥ କିମ୍ବା 6 ମନ୍ଥର ନିଅନ୍ତୁ, ଡେଫିନେଟଲି ଏଥିରେ ବେନିଫିଟ୍ ପାଇପାରିବେ। ତ ଆପଣଙ୍କ ପାଇଁ ଓଡ଼ିଶା ଟିଚିଂ ଏକ୍ଜାମ୍ ପ୍ରାଇସେସ୍ ପ୍ଲାନ୍ ରହିଛି, ଯେଉଁଟାକି ଆପଣମାନେ ଚାହିଁଲେ 6 ମନ୍ଥ, 12 ମନ୍ଥର ନେଇକି ଆପଣମାନଙ୍କର ପ୍ରୋସେସକୁ ଏନରୋଲ୍ କରିପାରିବେ। ଚାଲନ୍ତୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ଏଠି ଆପଣମାନଙ୍କର ଗୋଟେ ଫିଗର ଅଛି, five figure marked 1, 2, 3, 4 and 5। ପାଞ୍ଚଟା ଫିଗର ଦିଆହେଇଛି। ତ ଏଠି ପାଞ୍ଚଟା ଫିଗର ଆପଣମାନଙ୍କୁ ମେନସନ୍ କରିବାକୁ କହିଛି, ଆନ୍ସର ଫିଗର ଫାଇଣ୍ଡ ଆଉଟ୍ କରିବାକୁ କହିଛି। ଯେମିତିକି ଫିଗର ଫାର୍ଷ୍ଟରୁ ସେକେଣ୍ଡ ହେଇଛି, ସେକେଣ୍ଡରୁ ଥାର୍ଡ ହେଇଛି, ତ ସେଇ ଟାଇପ୍ର ଫୋର୍ଥ, ଥାର୍ଡରୁ ଫୋର୍ଥ ହେଇଛି, ଫିଫ୍ଥରୁ ସିକ୍ସ ଯେଉଁଟା ହେବ, ସେଟା ଆପଣଙ୍କର କେଉଁ ଫିଗରଟି ହେବ। Five figure are marked 1, 2, 3, 4, 5, named as problem figure and followed by four answer figure A, B, C and D. Select the figure from the answer figure which is continue the series established by five Problem figure. ଯେମିତି ୟା ପରେ ଏଇଟା ଆସିଛି, ତ ତାପରେ ଆଉ ଗୋଟେ ଆସିଛି, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ସେଇ ଟାଇପ୍ର ଆପଣଙ୍କର ଆନ୍ସର୍ଟି କ'ଣ ଆସିବ? ଦେଖନ୍ତୁ, ଆପଣମାନେ ସବୁ ଭଲସେ ଦେଖନ୍ତୁ, କ୍ଲିୟର ଭିଜିବଲ୍ ହେଉଥିବ। ତ ଆପଣମାନେ ଦେଖିକି ଆନ୍ସର୍ଟି କୁହନ୍ତୁ। ଯେମିତି ଆପଣମାନଙ୍କର ଏଇ ଟାଇପ୍ର ଫିଗର ହେଇଛି, ତ ମୁଁ ଆପଣଙ୍କୁ ଏଇଟା ଏରେଜ୍ କରିଦେଉଛି, ଆପଣମାନଙ୍କୁ କ୍ଲିୟରଲି ଭିଜିବଲ୍ ହେବ। ତ ଆପଣମାନେ ଆରାମସେ ଦେଖିକି ମଧ୍ୟ ଆନ୍ସର୍ କରିପାରିବେ। ଏଇଠି ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, ତ ଆପଣଙ୍କର ପ୍ରଥମ ଫିଗରରେ ଟ୍ରାଙ୍ଗେଲଟା ଅଛି ଫାର୍ଷ୍ଟରେ, ତ ସେକେଣ୍ଡ ଫିଗରରେ ସେକେଣ୍ଡକୁ ପଳେଇଆଇଲା, ଥାର୍ଡ଼ ଫିଗରରେ ଥାର୍ଡ଼କୁ ପଳେଇଆଇଲା, ଫୋର୍ଥ ଫିଗରରେ ଫୋର୍ଥକୁ ପଳେଇଲା, ପୁଣି ଫିଫ୍ଥ ଫିଗରରେ ଫାର୍ଷ୍ଟକୁ ପଳେଇଆଇଲା। ତ ସିକ୍ସ ଫିଗରରେ ସେକେଣ୍ଡକୁ ପଳେଇ ଆସିବ। ତ ସେକେଣ୍ଡକୁ ଟ୍ରାଙ୍ଗେଲ ଆସିବାର ଅଛି। ତ ସେକେଣ୍ଡ ଟ୍ରାଙ୍ଗେଲ ଏଟା ଅଛି, ଏଠାରେ ମଧ୍ୟ ଅଛି, ଏଠାରେ ମଧ୍ୟ ଅଛି, ଏଠାରେ ମଧ୍ୟ ଅଛି। ତାପରେ ଦେଖିବା ଆପଣଙ୍କର ଏଇ ଯେଉଁ ଫିଗରଟି ରହୁଛି, ପେଣ୍ଟାଗନ୍ ଟାଇପ୍ର ରହୁଛି, ହେଲା। ତ ଏଇଟା ଆପଣଙ୍କର ଫାର୍ଷ୍ଟ ଥିଲା, ହେଲା କି? ତାପରେ ଆପଣଙ୍କର ଏଟା ହେଉଛି ସେକେଣ୍ଡ ଥିଲା, ଏଟା ଫାର୍ଷ୍ଟକୁ ପଳେଇଆଇଲା। ଏଟା ଆମର ରହୁଛି କ'ଣ? ଏଟା ପେଣ୍ଟାଗନ୍ ଟାଇପ୍ର ରହୁଛି, ସେଇ ଟାଇପ୍ର ଫିଗରଟି ରହୁଛି, ଠିକ୍ ଅଛି। ତ ଆପଣମାନଙ୍କର ଏଇ ଯେଉଁ ଫିଗରଟି ରହୁଛି, ତ ଏଇଟା ଆପଣଙ୍କର ସେକେଣ୍ଡ ଥିଲା, ଏଟା ଫାର୍ଷ୍ଟକୁ ପଳେଇଆଇଲା, ପୁଣି ସେକେଣ୍ଡ ଥିଲା, ଫାର୍ଷ୍ଟକୁ ପଳେଇଆଇଲା। ତ ଏଠି ସେକେଣ୍ଡରେ ଅଛି, ଫାର୍ଷ୍ଟକୁ ପଳେଇ ଆସିବ। ଏଟା ଆକ୍ଚୁଆଲି ସାର୍କଲର ଫିଗର। ତ ସେକେଣ୍ଡରେ ଅଛି, ତାମାନେ ଫାର୍ଷ୍ଟକୁ ପଳେଇ ଆସିବ। ତାମାନେ ଫାର୍ଷ୍ଟକୁ ଆସିବ ମାନେ ତ ଏ ଅପସନ୍ରେ ମଧ୍ୟ ନାହିଁ, ଏ ଅପସନ୍ରେ ଅଛି ହେଇପାରେ, ଏ ଅପସନ୍ରେ ନାହିଁ, ଏଟା ହେବ ନାହିଁ। ତ option number A, option number C କଟିଗଲା। ତାପରେ ଅପସନ୍ ବି, ଅପସନ୍ ଡି ଭିତରେ ଆମେ ଦେଖିବା। ତ ଅପସନ୍ ବି ଆଉ ଅପସନ୍ ଡି ଭିତରେ ଯଦି ଆମେ ଦେଖିବା, ଦେଖନ୍ତୁ, ତାପରେ ରହିଛି ଆମର କ'ଣ? ଇକ୍ୱାଲ୍ ଟୁ ଚିହ୍ନ। ଇକ୍ୱାଲ୍ ଟୁ ଅଛି ଥାର୍ଡ ନମ୍ବର ପ୍ଲେସ୍ରେ, ଏଠି ପଳେଇଲା, ଫୋର୍ଥ ପଳେଇଗଲା, ତାପରେ ଏଠି ଫାର୍ଷ୍ଟ ପଳେଇଲା, ତାପରେ ସେକେଣ୍ଡ ପଳେଇଲା, ତାପରେ ଥାର୍ଡ ପଳେଇଲା, ତାପରେ ଫୋର୍ଥକୁ ଆସିବ। ତ ଫୋର୍ଥକୁ ଆସିଲେ ଇକ୍ୱାଲ୍ ଚିହ୍ନଟା ଲାଷ୍ଟକୁ ରହିବ। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ତ ଆପଣମାନେ ନିହାତି ଭାବରେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In the following question, word is given followed by four other word, one of which cannot be formed by using the letter in given word. Find the particular word. ତ ବଢ଼ିଆ କ୍ୱେଶ୍ଚନଟା ଅଛି। ଗୋଟେ କ୍ୱେଶ୍ଚନ ଅଛି ଏଜୁକେସନାଲ। ତ ଏଜୁକେସନାଲ ୱାର୍ଡଟିକୁ ଆମେ କେଉଁ ୱାର୍ଡଟି ଫର୍ମେସନ କରିପାରିବା ନାହିଁ? ତ ଆମର NEAT, NEAT, N ଅଛି, ଇ ଅଛି, ଏ ଅଛି, ଟି ଅଛି, ତା ଫର୍ମେସନ ହେଇପାରିବ। Lion, LIUN, L ଅଛି, I ଅଛି, ଉ ଅଛି, ଏନ୍ ଅଛି, ଏଟା ମଧ୍ୟ ହେଇପାରିବ। Dean, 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 ଏଟା ମଧ୍ୟ ହେଇପାରିବ। କିନ୍ତୁ ଦେଖନ୍ତୁ, ନ୍ୟାସନାଲରେ ଏନ୍ ଅଛି, ଏ ଅଛି, କିନ୍ତୁ ଦେଖନ୍ତୁ ଏଠି ଏ ଗୋଟେ ଅଛି, ଏଠି ଗୋଟେ ଅଛି। ତାପରେ ଟି ଅଛି, I ଅଛି, ଉ ଅଛି, ଏନ୍। ଦେଖନ୍ତୁ, ଏଠି ଏଇ ଯୋଉ ଏଜୁକେସନାଲ ଶବ୍ଦରେ ଯୋଉ ୱାର୍ଡଟିରେ ଏନ୍ ଥରିଏ ଅଛି, କିନ୍ତୁ ନ୍ୟାସନାଲରେ ଦୁଇଥର ଅଛି। ତାହେଲେ ଆମର ଦୁଇଥର ଫର୍ମେସନ ହେଇପାରିବ ନାହିଁ। ତ ଗୋଟିଏ ଏନ୍ ଅଛି ମାନେ ଥରିଏ ଆସିଥିଲେ ହେଇଥାନ୍ତା। ତ ଏଠି ଡବଲ ଟାଇମରେ ଅଛି, ତ ଡବଲ ଆଉ ଗୋଟେ ଏନ୍ ଆସିବ କୋଉଠୁ? ତ ଏଇ ୱାର୍ଡଟି ଫର୍ମେସନ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6। ବଢ଼ିଆ କ୍ୱେଶ୍ଚନଟେ ଅଛି। ତ ଏଠି ଗୋଟେ ସିରିଜର କ୍ୱେଶ୍ଚନ କହିଛି, ତ ଆପଣମାନେ ଭଲସେ କ୍ୱେଶ୍ଚନଟି ବୁଝନ୍ତୁ। Study the number series given below and answer the question follow. 789 ଏମିତି ଗୋଟେ ନମ୍ବର ରହିଛି। How many sevens are preceded by nine and followed by six? ତ ଆପଣ ଯଦି ପ୍ରିସିଡେଡ୍ ଆଉ ଫଲୋଡର ମିନିଂ ବୁଝିନାହାନ୍ତି, ତ ଆପଣମାନେ କରିପାରିବେ ନାହିଁ। ତ ମନେ ରଖନ୍ତୁ, ପ୍ରିସିଡେଡ୍ ଆଉ ଫଲୋଡ୍, ଯେମିତିକି ପ୍ରିସିଡେଡ୍ ମାନେ ଯେଉଁଟାକି ଆମର ପୂର୍ବରୁ ହେଲା, ପ୍ରିସିଡେଡ୍ ମାନେ ପୂର୍ବରୁ। ତାହେଲେ ସେଭେନ୍ ରହିବ କାହା ପୂର୍ବରୁ? ସିକ୍ସ ପୂର୍ବରୁ ରହିବ। କିନ୍ତୁ ଫଲୋଡ୍ ଦେଖନ୍ତୁ, ଏଟା ଏର ସିରିଜଟି ହେବ କେମିତି ନା 9 7 6 ଏଇ ଟାଇପ୍ର ରହିବ, ହେଲା। ତ ଆପଣ ଫଲୋ ମାନେ କ'ଣ? ଅନୁସରଣ କରିବା। କାହାକୁ ଅନୁସରଣ କରିବ? ମାନେ ଜଣେ ଯଦି ଆଗର ରହୁଛି, ତା ପଛରେ ଯିଏ ରହୁଛି, ତ ଅନୁସରଣ କରିପାରିବ। ତାହେଲେ ସେ ଲେଖିଛି ଫଲୋଜ ବାଇ ସିକ୍ସ। ତାହେଲେ ସିକ୍ସ କି ଅନୁସରଣ କରୁଛି କିଏ? ସେଭେନ୍ କରୁଛି। ପ୍ରିସିଡେଡ୍ ମାନେ seven are preceded by nine। ତ ପ୍ରିସିଡେଡ୍ ବାଇ ନାଇନ୍ ମାନେ ତା ପରବର୍ତ୍ତୀ ରହିବ। ବୁଝି ହେଉଛି କି? ପ୍ରିସିଡେଡ୍ ତାପରେ ଫଲୋଜ ମାନେ ଗୋଟିଏ ୱାର୍ଡ ଆପଣ ମନେ ରଖନ୍ତୁ, ଫଲୋ ମାନେ ଅନୁସରଣ। ଫଲୋ ମାନେ ଆପଣ ଜଣେ ଯାଉଛି, ତ ଆପଣ ତାକୁ ଅନୁସରଣ କରିବେ। କେମିତି କରିବେ ଯଦି ତା ପଛ ରହିବେ? ସେ କହୁଛି seven are preceded by nine and follows by six। ତ ଫଲୋ ବାଇ ସିକ୍ସ ମାନେ ସିକ୍ସକୁ ଫଲୋ କରିବ କିଏ? ସେଭେନ୍ ଫଲୋ କରିବ। ତା ମାନେ ସେଭେନ୍ ସିକ୍ସର ସିରିଏଲଟା ଆପଣ ପାଇଗଲେ। ତ ତାପରେ ସେଭେନଟା ମିଡିଲ ରହିବ, ମାନେ ତାପରେ ପ୍ରିସିଡେଡ୍ ବାଇ ନାଇନ୍ ମାନେ ତା ପ୍ରିସିଡେଡ୍ ମାନେ ପଛରେ ରହିବ ନାଇନ୍। ବୁଝିଗଲା କି ନାହିଁ? ତ 9 7 6ର ସିରିଏଲଟି କୋଉଠି ଆସୁଛି ଆମେ ଦେଖିବା। କେତୁଟା ଅଛି? ଏଠି ଗୋଟେ 9 7 6 ଅଛି କି ନାହିଁ? ଅଛି। ତ ତାପରେ ଦେଖିବା, ଏଠି 9 7 2 ଅଛି, ତ ଏଟା ହେବନି। 9 7 6 ଏଠି ଗୋଟେ ଅଛି, 9 7 6 ଅଛି କି ନାହିଁ? ଅଛି। ତ ତାହେଲେ ଆମର କେତେଟା ଆସିବ? ଦୁଇଟା ଆସିବ। ତା ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ଦୁଇଟା ଅଛି, ଠିକ୍।
ଠିକ୍ ଅଛି, ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ପ୍ରିସିଡେଡ୍ ଆଉ ଫଲୋଡ୍। ତ ଆପଣମାନେ ଭଲସେ ବୁଝିଥାନ୍ତୁ, ନେକ୍ସଟ ଟାଇମ୍ ଆପଣମାନେ ଆରାମସେ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ in the following diagram, police officer represent circle. ତ ଆପଣମାନଙ୍କର ସାର୍କଲଟି କ'ଣ? ପୋଲିସ ଅଫିସର ରିପ୍ରେଜେଣ୍ଟ କଲା। ତାପରେ କହିଛି କର୍ପୋରେଟ୍ ରିପ୍ରେଜେଣ୍ଟ ଟ୍ରାଙ୍ଗଲ। ତ କର୍ପୋରେଟକୁ ଟ୍ରାଙ୍ଗଲକୁ ଦିଆହେଲା, ଟ୍ରାଙ୍ଗଲକୁ ଦିଆହେଇଛି କର୍ପୋରେଟ୍। ଠିକ୍ ଅଛି। ପଏଟ୍ ରିପ୍ରେଜେଣ୍ଟ ସ୍କୋୟାର, ସ୍କୋୟାରକୁ ରିପ୍ରେଜେଣ୍ଟ କରାଯାଇଛି କିଏ? ପଏଟ୍। ଆଚ୍ଛା, ଠିକ୍ ଅଛି। ଆଣ୍ଡ ମ୍ୟାରେଜ ରିପ୍ରେଜେଣ୍ଟ ରେକ୍ଟାଙ୍ଗଲ। ତ ରେକ୍ଟାଙ୍ଗଲକୁ କିଏ କରୁଛି? ମ୍ୟାରେଜ ରିପ୍ରେଜେଣ୍ଟ କରୁଛି। କ୍ଲିୟର? ସିଏ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ଆପଣ ବୁଝିପାରିଥିବେ। ତାପରେ କ୍ୱେଶ୍ଚନ୍ ପଚାରିଛି, the area representing unmarried police officer. ତ ଆପଣମାନଙ୍କ ପ୍ରଥମେ ଏଇ ଟାଇପ୍ର କ୍ୱେଶ୍ଚନକୁ କ'ଣ କରିବେ? ଅନମ୍ୟାରେଡ୍ ମାନେ ମ୍ୟାରେଡ୍ ହେଇନଥିବା, ତାମାନେ ମ୍ୟାରେଡ୍ ଭିତରେ ଯିବନି। ତ ମ୍ୟାରେଡ୍ ଯେତିକି ଆମର ଏଇଟା ହେଲା କ'ଣ? ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ ଭିତରେ ସେଟା ଯିବ ନାହିଁ। ରେକ୍ଟାଙ୍ଗଲ ବାହାରେ ଯେଉଁଟା ରହିବ ସେଇଟା ଆନ୍ସର ଆସିପାରେ, କିନ୍ତୁ ରେକ୍ଟାଙ୍ଗଲ ଭିତରେ ଯେତିକି ରହିବ, ଅନମ୍ୟାରେଡ୍ କହିଛି ନା, ତାହେଲେ କାଟିଦେବା ସେତିକି। ତାପରେ କହିଛି ପୋଲିସ ଅଫିସର। ପୋଲିସ ଅଫିସର ମାନେ ଜଣେ ପୋଲିସ ଅଫିସର ହେବା ଦରକାର। ତା ମାନେ ପୋଲିସ ଅଫିସର ଭିତରେ ଆଉ କୋଉଟା ଯାଉଛି? ତ 12 ଯାଉଛି, 13 ଯାଉଛି, 8 ଯାଉଛି, 9 ଯାଉଛି। ତ ଏତିକି ରହିଲା ଇଏ ପୋଲିସ ଅଫିସର ଭିତରେ। ବୁଝିହେଲା କି? ଅନମ୍ୟାରେଡ୍ ମାନେ ଏତିକି ରହିଲା ଆଉ। ଠିକ୍ ଅଛି। ତାହେଲେ 9, 12, 13, 8 ପୁଲିସ ଅଫିସର ଗଲା। ହୁ ଆର୍ not corporate, ଯୋଉଟାକି କର୍ପୋରେଟ୍ ନୁହେଁ। କର୍ପୋରେଟ୍ ନୁହେଁ ମାନେ କ'ଣ ନା ଟ୍ରାଙ୍ଗେଲ ଭିତରେ ଆସିବ ନାହିଁ। ତ ଟ୍ରାଙ୍ଗେଲ ଭିତରେ ଆସିବ ନାହିଁ ମାନେ ଆଉ ବଳିଲା କେତେ? 8 ଆଉ 9, ଏଇ ଦୁଇଟା ବଳିଲା। ବଟ୍ ଆର୍ ପଏଟ୍, କିନ୍ତୁ ସେ ଜଣେ ପଏଟ୍। ପଏଟ୍ ମାନେ ସେ ପଏଟ୍ ହେବା ଦରକାର। ତାହେଲେ ପଏଟ୍ କୋଉଟା ଅଛି? 8 ଅଛି କି 9ଟା ପଏଟ୍ ନୁହେଁ କି? ନା, 9ଟା କେମିତି ପଏଟ୍ ହବ? ପଏଟ୍ଟା ରିପ୍ରେଜେଣ୍ଟ କରୁଛି ସାର୍ ସ୍କୋୟାରକୁ, ତ ସ୍କୋୟାର ଭିତରେ 9 ନାହିଁ, ତେଣୁ 9ଟା ପଏଟ୍ ହବ ନାହିଁ। ତ 8 ହବ ୟାର ରାଇଟ୍ ଆନ୍ସର। ବୁଝିଲା କି ନାହିଁ କେମିତି କରାଗଲା? ତ ଅପସନ୍ ନମ୍ବର ଏ ହବ ୟାର କରେକ୍ଟ ଆନ୍ସର। କ୍ଲିୟର? ତ ଏଇ ଟାଇପ୍ର କ୍ୱେଶ୍ଚନକୁ ଆପଣମାନେ ବିଟ୍ ବାଇ ବିଟ୍ ପଢ଼ିବେ, ତ ତାକୁ ଅଣ୍ଡରଲାଇନ୍ କରିକି ତାକୁ ଆନ୍ସର କାଢ଼ିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, question number 9. If it is possible to make only one meaningful English word with the fourth, sixth and ninth and 11th letter of the word ଏତିକି, which of the following will be third letter of that word? ତ ଏଠି ଆପଣମାନଙ୍କୁ କହିଛି, ଭଲସେ କ୍ୱେଶ୍ଚନଟା ବୁଝନ୍ତୁ। It is possible to make only one meaningful English word with 4, 6 and 9, 11 letter of the qualification. ଯେଉଁ କ୍ୱାଲିଫିକେସନର ଅଛି, ତ କ୍ୱାଲିଫିକେସନର 4 ନମ୍ବର ଲେଟର, 4 ନମ୍ବର ଲେଟର କିଏ ଅଛି? 1, 2, 3, 4, ଏଲ୍ ଅଛି। ତାପରେ 6 ନମ୍ବର କ'ଣ ଅଛି? ଏଫ୍ ଅଛି। ତାପରେ 7, 8, 9, 9 ନମ୍ବର କିଏ ଅଛି? ଏ ଅଛି। 10, 11, 11 କିଏ ଅଛି? ଆଇ ଅଛି। ଠିକ୍ ଅଛି। ଏଇ ଯେଉଁ ୱାର୍ଡ଼ଟି ରହିଲା, ତ ଏଇ ୱାର୍ଡ଼କୁ ନେଇକି ଆମେ ଗୋଟେ ଲେଟର ଫର୍ମେସନ୍ କରିବା। Which following third letter? ଯେଉଁ ଲେଟରଟି ଫର୍ମେସନ୍ କରିବା, ତାର ଥାର୍ଡ ଲେଟରଟି କ'ଣ ହେବ? ଆପଣମାନେ କ୍ୱେଶ୍ଚନ୍ ବୁଝିପାରୁଥିବେ। ଠିକ୍ ଅଛି। ତ ଏଠି ଆପଣମାନେ ଜାଣିପାରୁଥିବେ ଗୋଟେ ୱାର୍ଡ଼ ହେଉଛି fail, FAIL, FAIL ହେଲା କି ନାହିଁ? ହେଲା। ଗୋଟେ ୱାର୍ଡ଼ ଫର୍ମେସନ୍ କରି ହେଲା। ତ ସେ କହୁଛି ଥାର୍ଡ ଲେଟର କ'ଣ ହେବ? ଥାର୍ଡ ଲେଟର କ'ଣ ଅଛି? ଆଇ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସୁଛି, ତାକୁ ମଧ୍ୟ ଦେଖିଥାନ୍ତୁ, ତ ଏକ୍ଜାମରେ କାମରେ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। In the following question, three words are given which have something in common among themselves. Out of the four given alternative, choose that alternative as your answer which is similar to given word. ତା ମାନେ ଆପଣଙ୍କର ଏଠି ଗୋଟେ ସିମିଲାରିଟି କ୍ୱେଶ୍ଚନ୍ ଦେଇଛି, ନାଇଫ୍ ଦେଇଛି ବ୍ରେ, ତା ବ୍ରାକ୍ କ'ଣ ହେବ? ତ ଆପଣମାନେ ଏଥିରେ ମିନିଂଫୁଲ୍ ମିନିଂ ଜାଣିଥିବେ, ତ ଆପଣମାନେ ଆନ୍ସର କରିପାରିବେ। ଏଇଟା ହେଉଛି ଆପଣଙ୍କର କ'ଣ ମିନିଂ ଅଛି ନା ଗୋଟେ ସାଉଣ୍ଡ ହେଲା, ଯେଉଁଟାକି ଆନିମାଲ ପ୍ରଡ୍ୟୁସ୍ କରନ୍ତି। ବୁଝି ହେଉଛି କି? ବ୍ରେକ୍ ସାଉଣ୍ଡ, ବ୍ରାକ୍ ସାଉଣ୍ଡଟା କିଏ ଫର୍ମେସନ୍ କରେ? ଯେମିତି ନାଇଫ୍ ସାଉଣ୍ଡଟା ବ୍ରେକ୍ ମାନେ ଫର୍ମେସନ୍ କରେ, ସେମିତି ବାର୍କ ସାଉଣ୍ଡ, ବାର୍କଟା କିଏ ଫର୍ମେସନ୍ କରେ? ଗିବର ହେଲା। ମନେ ରଖିଥାନ୍ତୁ, ବାର୍କ ସାଉଣ୍ଡଟା କିଏ ଫର୍ମେସନ୍ କରେ? ଗିବର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ବୁଝିଲା? ଏଇଟା ସବୁ ଆନିମାଲ ମାନଙ୍କର ସାଉଣ୍ଡ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସେ। ଏଇ ଟାଇପ୍ର କ୍ୱେଶ୍ଚନ୍ ହେଲା ଆନିମାଲ ମାନଙ୍କ ସାଉଣ୍ଡ। ଆନିମାଲ ଛୋଟ ମାନଙ୍କର କୁକୁର, ତା ଛୋଟ ରୂପ କ'ଣ କୁହାଯାଏ? ବିଲେଇ, ତା ଛୋଟ ରୂପକୁ କ'ଣ କୁହାଯାଏ? ତାକୁ ଆପଣମାନଙ୍କ ମାଇଣ୍ଡରେ ରଖିବାକୁ ପଡ଼ିବ ଏବଂ ତାକୁ ଦେଖିବାକୁ ମଧ୍ୟ ପଡ଼ିବ। ତ ବହୁତ ସାରା ୱାର୍ଡ଼ ଅଛି, ତ ଆପଣମାନେ ତାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 11. Which of the following is the same? Varanasi, Kanpur, Lucknow. Varanasi, Kanpur, Lucknow, ଇଏ ସବୁ ଗୋଟେ ଗୋଟେ କ'ଣ? ବାରାଣାସୀ, କାନପୁର, ଲକ୍ଷ୍ନୌ, ଇଏ ଗୋଟେ ଗୋଟେ କ'ଣ? ଏ ଗୋଟେ ଗୋଟେ ସିଟି। କାଉଥିରେ? ଉତ୍ତରପ୍ରଦେଶର ଗୋଟେ ଗୋଟେ ସିଟି ବା ୟୁପିର ଗୋଟେ ଗୋଟେ ସିଟି। ଜାଣିଥିବେ ଆପଣମାନେ ବାରାଣାସୀ, କାନପୁର, ଲକ୍ଷ୍ନୌ। ତ ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଉତ୍ତରପ୍ରଦେଶର ସିଟି?
ତ ଆପଣମାନେ ଜାଣିଥିବେ ଗାଜିଆବାଦ। ଗାଜିଆବାଦଟା ହେଉଛି ୟୁପିର। କ୍ଲିଅର? ତ ରାଇଟ୍ ଆନ୍ସର ହେବ ଗାଜିଆବାଦ। ବୁଝିହେଲା? ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 11, sorry, 12. In the following question, three out of the four alternative contains letter number of the alphabet placed in the particular form. Find one of the does not belong the group. ତାମାନେ ଆମର ଏଠି ଯେଉଁ ଚାରିଟା ୱାର୍ଡ ଦିଆହେଇଛି, ଚାରିଟା ୱାର୍ଡ ଭିତରେ ତ କେଉଁ ୱାର୍ଡଟି ଗୋଟେ ମାନେ ପର୍ଟିକୁଲାରଲି ଆପଣମାନଙ୍କର ହେଉଛି ମାନେ କ'ଣ ମାନେ ବିଲଙ୍ଗ କରୁନାହିଁ, ଠିକ୍ ଅଛି? ମାନେ ଆପଣଙ୍କର ଗୋଟେ ଅଲଗା ରହିଛି। ତ ସେଇ ହିସାବରେ ଆମେ ଦେଖିକି କାଢ଼ିବା। ତ ସି ଇ ଏଚ୍, ସି ର ଭ୍ୟାଲୁ କେତେ? 3। ଇ ର ଭ୍ୟାଲୁ 5, ଏଚ୍ ର ଭ୍ୟାଲୁ ହେଲା 8। ବୁଝିହେଲା? କେ ହେଲା 11, ଏମ୍ ହେଲା 13, ପି ହେଲା କେତେ? କେ ହେଲେ 16। ଠିକ୍ ଅଛି। ତାପରେ ଆପଣମାନଙ୍କର ଏନ୍ ହେଲା 14, ପି ହେଲା 16, ଟି ହେଲା 20। ତ ଏଠି ହେଲା ଏକ୍ସ ହେଲା କେତେ? ଏକ୍ସ ଏକ୍ସ ୱାଇ ଜେଡ୍, ଯେଉଁଟାକି 24, ଜେଡ୍ ହେଲା 24 ଏବଂ ସି ହେଲା 3। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ତ ଆପଣମାନେ କ'ଣ ଦେଖିପାରୁଛନ୍ତି? ଏଠି କେତେ ବଢ଼ିଲା? 2 ବଢ଼ିଲା। ଏଠି କେତେ ବଢ଼ିଲା? 3 ବଢ଼ିଲା। ଏଠି 2 ବଢ଼ିଲା, ଏଠି 3 ବଢ଼ିଲା, ଏଠି 2 ବଢ଼ିଲା, ଏଠି କେତେ ବଢ଼ିଛି? 4 ବଢ଼ିଛି ନା? ଦେଖନ୍ତୁ, ଏଠି 2 ବଢ଼ିଛି, ଏଠି 3 ବଢ଼ିଛି, ଏଠି 2 ବଢ଼ିଛି, ଏଠି 3 ବଢ଼ିଛି, କିନ୍ତୁ ଏଠି କେତେ ବଢ଼ିଛି? 2 ବଢ଼ିଛି, କିନ୍ତୁ ତାପରଟା କେତେ ବଢ଼ିଛି? 4 ବଢ଼ିଛି। ତ ଏଇ ଅପସନ୍ଟି ଆମର ରଙ୍ଗ ଅଛି। ଠିକ୍ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଯେହେତୁ ଦୁଇଟା ଗୋଟିଏ ସିରିଏଲ ଆସୁଛି, ଏଟା ମଧ୍ୟ ଆପଣ ଆଉ ଚେକ୍ କରିବା ଦରକାର ନାହିଁ, କାହିଁକିନା ଦୁଇଟା ଗୋଟିଏ ସିରିଏଲ ଆସୁଛି ମାନେ ଏଇଟା ଅଲଗା ଆସୁଛି ମାନେ ତ ଏଇଟା ହେବ ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। In the following question, three are alike. ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି, ଗୋଟିଏ ୱାର୍ଡଟି ଅଲଗା ଅଛି। ଉଡ୍, ଷ୍ଟୋନ୍, ଇଞ୍ଜିନ୍, ଟ୍ରି। ତ ଏଥି ମଧ୍ୟରୁ ଅଲଗା କୋଉଟା? ଯେମିତି ଇଞ୍ଜିନଟାକୁ କିଏ ତିଆରି କରୁଛନ୍ତି? ମେନ୍ ତିଆରି କରୁଛନ୍ତି। ଠିକ୍ ଅଛି। ଅଲ୍ ଆର୍ ନ୍ୟାଚୁରାଲ, ସବୁଗୁଡ଼ିକ ନ୍ୟାଚୁରାଲ, କେବଳ ଇଞ୍ଜିନଟା ହେଉଛି ମେନ୍ ତିଆରି କରୁଛନ୍ତି। ବୁଝିଲା କି? ଷ୍ଟୋନଟା ମଧ୍ୟ ଗୋଟେ ନ୍ୟାଚୁରାଲ ଜିନିଷ, ଉଡ୍ ମଧ୍ୟ ଗୋଟେ ନ୍ୟାଚୁରାଲ ଜିନିଷ, ଟ୍ରିଟା ମଧ୍ୟ ଗୋଟେ ନ୍ୟାଚୁରାଲ ଜିନିଷ, କିନ୍ତୁ ଇଞ୍ଜିନଟାକୁ କିଏ କରୁଛନ୍ତି? ମେନ୍ ମେଡ୍। ବୁଝିହେଉଛି? ତାହେଲେ ଏଇଟା ହେଲା ଆମର ମେନ୍ ମେଡ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 14. In the following question number and given three out of the four alternative same relationship. ତ ଆପଣଙ୍କର ରିଲେସନସିପ୍ ଦେଖିବାର ଅଛି। ତାହେଲେ ଆମର ଯେଉଁ ଅଲଗା ଅଛି, ଏଇଟା କୋଉଟା ଅଲଗା ଅଛି? ଦେଖନ୍ତୁ, 22 ସହିତ 44ର ରିଲେସନ୍ କ'ଣ ଅଛି? 22 ସହିତ 44ର ରିଲେସନ୍ ଯଦି ଆପଣ ଫାଇଣ୍ଡ ଆଉଟ୍ କରିପାରୁଛନ୍ତି, ତ ସେଇ ଟାଇପ୍ର ସବୁଗୁଡ଼ିକ ରହିଛି। ହେଲା କି? 4 ସହିତ 6ର ରିଲେସନ୍ କ'ଣ ରହିଛି? 4 ସହିତ 6ର ରିଲେସନ୍ କ'ଣ ରହିଛି? 11 ସହିତ 20 ରିଲେସନ୍ କ'ଣ ରହିଛି? 5 ସହିତ 14ର ରିଲେସନ୍ କ'ଣ ରହିଛି? ସବୁ ରିଲେସନ୍ ଗୁଡ଼ିକ ଆପଣ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଆମେ ଯଦି ଦେଖିବା, ସେକେଣ୍ଡ ନମ୍ବର ଅଧା କେତେ? 21 ନା? ତ 21ରୁ 1 ଅଧିକା ଅଛି, 22 ଅଛି। ସେକେଣ୍ଡ ନମ୍ବର ଅଧା କେତେ? 3 ନା? ତା ଦେହରୁ 1 ଅଧିକା ଅଛି, 4 ଅଛି। ସେକେଣ୍ଡ ନମ୍ବର ଅଧା କେତେ? 10 ନା? ତା ଦେହରୁ 1 ଅଧିକା ଅଛି, 11 ଅଛି। ସେକେଣ୍ଡ ନମ୍ବର ଅଧା କେତେ? 7 ନା? 7ରୁ 1 ମିଶି 8। ତ ଏଇଟା 8 ହେବାର ଥିଲା, ଅଛି କେତେ? 5 ଅଛି। ତ ଏଇ ଅପସନ୍ଟି ରଙ୍ଗ ଅଛି। ବୁଝିଲା କି? ତା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। କ୍ଲିୟର? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Find out the odd word from the given option which is different from others. ଠିକ୍ ଅଛି। ତ ଆପଣଙ୍କର ଅଲଗା କୋଉଟା ଅଛି କାଢ଼ିବାର ଅଛି। ଏଇ କ୍ୱେଶ୍ଚନଟା ଦେଖନ୍ତୁ ଆପଣମାନେ। ଏଥିରେ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। କାହିଁକି ଏ ହେବ ନା, ଆପଣମାନେ ଏଇ ଏ ଅପସନ୍ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ଅପସନ୍ ରହୁଛି, ଠିକ୍ ଅଛି, ଏଇଟା ହାୟର ଇଣ୍ଟେନ୍ସିଟି, ମଏଶ୍ଚରର ୟାର ଅଧିକା ଇଣ୍ଟେନ୍ସିଟି ରହୁଛି, ପ୍ରିଗ୍ରୁ ଅଧିକା ଇଣ୍ଟେନ୍ସିଟି ରହୁଛି, ସ୍କର୍ବର ୟାର ଅଧିକା ଇଣ୍ଟେନ୍ସିଟି ରହୁଛି, କିନ୍ତୁ ବ୍ଲିଜାର୍ଡ ଠାରୁ ଅଧିକା ଇଣ୍ଟେନ୍ସିଟି କାହାର ନା ଫ୍ଲୋର। ତ ଏଇଟା ରାଇଟ୍ ଆନ୍ସର ହେବ। ଏଇଟା ଆପଣଙ୍କର ଗୋଟେ କନସେପ୍ଚୁଆଲ, ଆପଣମାନେ ଯଦି ୟା ମିନିଂ ସବୁ ଜାଣିଛନ୍ତି ତ ଆନ୍ସରଟି କହିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। What comes in place of question mark in the following letter series? ତ ଲେଟର ସିରିଜରେ କ୍ୱେଶ୍ଚନ ମାର୍କ କ'ଣ ଆସିବ? ପି କ୍ୟୁ ଆର୍, ତାପରେ ଆସିବ କ'ଣ? ଏସ୍ ଆସିବ। ତ ଅପସନ୍ 8 ନାହିଁ, 8 ନାହିଁ, 8 ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଆଉ କିଛି ଦେଖିବାର ଆବଶ୍ୟକ ନାହିଁ। ତ ଫାଷ୍ଟ ଲେଟର ଆପଣମାନେ ପାଇଗଲା ମାନେ ତ ଆପଣ ଆଉ କିଛି ଅଧିକା କାଢ଼ିବାର ଆବଶ୍ୟକ ନାହିଁ। ପି କ୍ୟୁ ଆର୍ ପରେ ଏସ୍ ଆସିବ, ତ ଏସ୍ ଗୋଟିଏ ଅପସନ୍ ଅଛି, ତ ଅପସନ୍ ଏ ମାରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଏକ୍ସ ଡବ୍ଲ୍ୟୁ ଏସ୍, ସେଭଳିଆ ଏକ୍ସ ପରେ ଆସିବ, ଏକ୍ସ ପୂର୍ବରୁ ଭି, ଭି ପୂର୍ବରୁ ଏସ୍, ଉ। ତ ଏଇ ଟାଇପ୍ର ଏଇଟା ମାନେ କ'ଣ ବ୍ୟାକୱାର୍ଡ ଅଛି। ତ ଆପଣମାନେ ବ୍ୟାକୱାର୍ଡ ପାଇଁ କେମିତି କ'ଣ କରିବେ? ଏକ୍ସଟା ଆପଣମାନେ ଜାଣିଥିବେ 24 ଲେଖିଦେଲେ। ଭିଟା କେତେ?
ଭି ପରେ ଡବ୍ଲୁ, ତ ଆପଣଙ୍କର ଏଟା ହେଇଯିବ 22। ଏସ୍ଟା ହେଇଯିବ କେତେ? 19। ତାପରେ ଓଟା ହେଇଯିବ କେତେ? 15। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠି ଡିଫରେନ୍ସ କେତେ? 2 ଅଛି ନା? ଏଠି କେତେ? 3 ଅଛି ନା? ଏଠି କେତେ ଅଛି? 4 ଅଛି ନା? ତ ଏଠି କେତେ ହେବ? 5 ହେବ। ତ 5 ହେଲେ ଏଟା 10 ହେଇଯିବ। 10, 15, 5 15 ହେଇଯିବ। ତ 10 ହେଲେ ଏଟା କାହା ରିଲେସନ୍? ଜେର ରିଲେସନ୍। ତ ଅପସନ୍ ନମ୍ବର ସିଟା କଟିଗଲା। ବୁଝିଲା କି ନାହିଁ? ତ ଫାଷ୍ଟ ଆସିଯିବ କ'ଣ ନା ଜେ। ସେମିତି ଡବ୍ଲୁ ହେଲା। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଏଠି ଏଟା କଟିଗଲା, ସି ଅପସନଟା କଟିଗଲା। ତାପରେ ଏନ୍ ଗୋଟେ ଅଛି, ଗୋଟେ ଓ ଅଛି, ଗୋଟେ ପି ଅଛି। ଲାଷ୍ଟ ଲେଟର କଥା କହୁଛି ମୁଁ। କାହିଁକି ଲାଷ୍ଟ ଲେଟର କଥା କହିଲି ନା, ଲାଷ୍ଟ ଲେଟର ଏଇଥିପାଇଁ କହିଲି କାହିଁକି ନା ଏଠି ଡି ଅଛି, ଏଠି ବି ଡି ଅଛି। ତ ଯେହେତୁ ଦୁଇଟା ସମାନ ଆସିଯାଉଛି, ତ ଲାଷ୍ଟ ଲେଟର ଯେହେତୁ ସବୁ ଗୁଡ଼ିକ ଅଲଗା ଅଛି, ତ ଲାଷ୍ଟ ଲେଟର ଦେଖିଦେଲେ ଆମେ ଆନ୍ସର ପାଇଯିବା। ବୁଝି ହେଉଛି? ଦେଖନ୍ତୁ, ଏଠି ଏ ଅଛି, ଏଠି ସି ଅଛି, ଏଠି ଏଫ୍ ଅଛି, ଏଠି କ'ଣ ଅଛି? ଜେ। ଠିକ ଅଛି। ତ ଦେଖିଲେ ଏ ହେଲା 1 ନମ୍ବର ସିରିଆଲ, ସି ହେଲା 3 ନମ୍ବର, ଏଫ୍ ହେଲା 6 ନମ୍ବର, ଜେ ହେଲା 10 ନମ୍ବର। ତ ଏଠି 2 ବଢ଼ିଲା, ଏଠି 3 ବଢ଼ିଲା, ଏଠି 4 ବଢ଼ିଲା, ତାପରେ ବଢ଼ିବ 5 ବଢ଼ିବ, 15 ହେବ। ତ 15 ହେଲେ କେଉଁଟା କେଉଁ ଅପସନ୍ ଆସିବ? 15 ହେଲେ କେଉଁ ଅପସନ୍ ଆସିବ? ଓବିୟସଲି ଉ ଆସିବ। ତ ଉ ଆସିଲେ ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର। ତ ଆମେ କାହିଁକି ନେକ୍ସଟ ଅପସନ୍ଟାକୁ ଚୁଜ୍ କରିବା? ବୁଝିହେଲା କି? ତ ଏଇ ଟାଇପ୍ର ଆପଣମାନେ ଯଦି ଆଟେମ୍ପ କରୁଛନ୍ତି, ଆରାମସେ ଆନ୍ସର ପାଖରେ ପହଞ୍ଚି ପାରିବେ ବହୁତ କମ୍ ସମୟରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 19। କ୍ୱେଶ୍ଚନ ନମ୍ବର 19 କ'ଣ କହୁଛି ଦେଖନ୍ତୁ। In the following question, five word are given. Which of them come in middle if all them are arranged alphabetically as dictionary? Dictionary ଅନୁସାରେ ଯଦି ଲେଖିବା, ତ ଆପଣଙ୍କର ମିଡିଲ୍ ମାନେ କେଉଁ ଲେଟରଟା ଆସିବ ଡିକ୍ସନାରୀ ଅନୁସାରେ? ଡିକ୍ସନାରୀ ଆପଣମାନେ ଜାଣିଛନ୍ତି କି ନାହିଁ? ଡିକ୍ସନାରୀ କେମିତି ଲେଖାଯାଏ? ପ୍ରଥମେ ଏ, ତାପରେ ବି, ତାପରେ ସି, ଏମିତି ଲେଖାଯାଏ। ଏର ସେମିତି, ଏର ଯେଉଁ ଲେଟର ଆରମ୍ଭ ହେଇଥିବ, ସେଇ ଅନୁସାରେ ଏ ଆସିବ, ତାପରେ ବି ଆସିବ, ତାପରେ ସି ଆସିବ, ସେମିତି ଟାଇପ୍ର ଲେଖାଯାଏ। ଡିକ୍ସନାରୀ ଆପଣମାନେ ଦେଖିଥିବେ ତ ଜାଣିଥିବେ। ତ ମୁଁ ଆପଣଙ୍କୁ ଏଠିରେ ଆନ୍ସର କେମିତି କରାହେବ କହୁଛି। ଠିକ୍ ଅଛି। ତ ଆପଣଙ୍କର ଏଠି ପ୍ରଥମ ସବୁ ଅକ୍ଷର ଡି ଅଛି, ସେକେଣ୍ଡ ଅକ୍ଷର ସବୁ ଇ ଅଛି, ଥାର୍ଡ ଅକ୍ଷର ଦେଖନ୍ତୁ, ଏଠି ଏସ୍ ଅଛି, ଏଠି ଅଛି ଏସ୍, ଏଠି ଅଛି ଆର୍, ଏଠି ଅଛି ଆର୍, ଏଠି ବି ଅଛି ଆର୍। ତ ଆପଣଙ୍କର ପ୍ରଥମେ ଆର୍ ଆସିବ ନା ପ୍ରଥମେ ଏସ୍ ଆସିବ? ଆର୍ ପରେ S, P Q R S। ତ ଆର୍ ଆସିବ ମାନେ ଏଇ ତିନିଟା ଭିତରୁ ଗୋଟିଏ ଆସିବ। ବୁଝି ହେଉଛି? ଏଇ ତିନିଟା ଭିତରୁ ଗୋଟିଏ ଆମର ଆନ୍ସର ଆସିବ। ଆନ୍ସର ଯେଉଁ ମାଗିଛି, ତ ଏ ତିନିଟା ଭିତରୁ ଗୋଟିଏ ହେବ। ତ ପ୍ରଥମ ଦୁଇଟା କେବେ ବି ହେବ ନାହିଁ, କାହିଁକିନା ସେ ପଚାରିଛି ମଝି ଲେଟରଟା। ତ ମଝି ଲେଟରଟା ମାନେ ମଝି ୱାର୍ଡଟା, ତ ଏମାନଙ୍କ ଭିତରୁ ମଝିରେ ଗୋଟିଏ କିଏ ଆସିବ? ତ ଦେଖିଦେବା। ଆର୍ ପରେ ଆପଣଙ୍କର କ'ଣ ଅଛି? ଓ ଅଛି। ଏଠି କ'ଣ ଅଛି? I ଅଛି। ଏଠି କ'ଣ ଅଛି? ଆର୍ ଅଛି। ହେଲା। ତ ଓ, I, ଆଉ ଗୋଟେ ହେଲା ଆର୍। ତ ଓ, I, ଆର୍ ଭିତରେ ଆଗେ କୋଉଟା ଆସିବ? ଓବିୟସଲି ଆଇଟା ଆସିବ। I ଆସିବ କି ନାହିଁ? I ଆସିବ। ତ I କୋଉ ଅପସନ୍ରେ ଅଛି? ସି ଅପସନ୍ରେ ଅଛି। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଡିରାଇଭ୍। ଠିକ୍ ଅଛି। ସି ହେବ ୟାର ରାଇଟ୍ ଆନ୍ସର। ସି ହେବ ନା ଡି ହେବ? ଡି ରେ କ'ଣ ଅଛି କି? D E R O O P Q R S T, I ତ ଆସିବ। ବୁଝିଲେ କି? ତ ଏଇଟା ଆପଣଙ୍କର ଫାଷ୍ଟ ଆସିବ, ହେଲା ନା? ସରି, ଏଇଟା ଫାଷ୍ଟ ଆସିବ, ଏଇଟା ଆନ୍ସର ହବନି, ଏଇଟା ଫାଷ୍ଟ ଆସିବ। ତ ସେକେଣ୍ଡ ଏଙ୍କ ଭିତରୁ ଗୋଟେ ଗୋଟେ ସେକେଣ୍ଡ ହବ। ତ ସେକେଣ୍ଡ ଦେଖନ୍ତୁ, I ଗଲା ପରେ ଉ ଆସିବ ସେକେଣ୍ଡର, ଆଉ ଆରଟା ଆସିବ ଥାର୍ଡର। ତ ଆରଟା ଆସିବ ଥାର୍ଡର ମାନେ ତ ଏଇ ଅପସନଟା ହବ ରାଇଟ୍ ଆନ୍ସର, କାହିଁକି ନା ଆମ ଥାର୍ଡ ୱାର୍ଡଟା ପଚାରିଥିଲା। ତ ଫାଷ୍ଟ ଆସିବ ଏଇଟା, ସେକେଣ୍ଡ ଆସିବ ଏଇଟା, ଥାର୍ଡ ଆସିବ ଏଇଟା। ତ ଥାର୍ଡ ୱାର୍ଡଟା ହେବ ରାଇଟ୍ ଆନ୍ସର, ଯୋଉଟାକି ଅପସନ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। କ୍ଲିୟର? ବୁଝି ହେଉଛି କି ନାହିଁ? ତ ଏଇ ଟାଇପ୍ର ଆପଣମାନେ ଆନ୍ସର ଗୁଡ଼ିକ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 20। ତ ସେଇ ଟାଇପ୍ର ଅଛି। In the following question, find out the how many such pair of letter are there given word, each of which has many letters between them in the word in English alphabet. ବଢ଼ିଆ କ୍ୱେଶ୍ଚନଟା ଅଛି। ତ ଆପଣମାନେ କ୍ୱେଶ୍ଚନଟା ଯଦି ବୁଝିଛନ୍ତି ଆଗରୁ, ତ ଆପଣମାନେ କରିପାରିବେ, ନହେଲେ କରିପାରିବେ ନାହିଁ। କାହିଁକି ନା ଏଇ ଟାଇପ୍ର କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ଆସୁଛି। ଆପଣମାନେ ଭଲସେ ଦେଖନ୍ତୁ। ନେସେସରି ଯେଉଁ ୱାର୍ଡଟି ଅଛି, ତ ଆପଣମାନଙ୍କ ସେ ପଚାରିଛି କେତେ ପେୟାର ଅଛି। କେତେ ପେୟାର ମାନେ ଦେଖନ୍ତୁ, ପ୍ରଥମେ ଆମେ ଏନ୍ କତରୁ କାଉଣ୍ଟ କରିବା, ହେଲା। ଏନ୍ ପରେ ଓ ଆସିବା କଥା ନାହିଁ। O P Q N O P Q R S, ତ ଗୋଟିଏ ଅଛି ଏସ୍। S T U V ନାହିଁ, ଛାଡ଼ନ୍ତୁ। E F G H I J K L ନାହିଁ। C D E F G H I ନାହିଁ। ତ ଯେଉଁଟା ମ୍ୟାଚ୍ କରୁଥିବ ସେଇଟା ହେବ, ସେଇ ଟାଇପ୍ର ହେବ, ହେଲା। ତ ସେଇ ଟାଇପ୍ର ଆମେ ଦେଖିବା। ତ ଏପଟରୁ ଲେଫ୍ଟ ଟୁ ରାଇଟ୍ ଆସିଲେ, ପୁଣି ରାଇଟ୍ ଟୁ ଲେଫ୍ଟକୁ ଯିବା। ୱାଇ ପରେ ଜେଡ୍, ଜେଡ୍ ନାହିଁ, ଜେଡ୍ ପରେ ଏ ଆସିବ, ଠିକ୍ ଅଛି। ଏ ଆସିବ, ତାପରେ ବି ଆସିବ, ତାପରେ ସି, ଡି ଦେଖିଦେବା, ୱାଇ ଜେଡ୍ ଆସିଲା ତା ଠିକ୍ ଅଛି। ତାପରେ ମନେକର ଆର୍ ଏସ୍ ଟି ଆସୁନାହିଁ, ଆଉ ଆସିବନି କିଛି। A B C D E F G ଆସିବନି। ଆଚ୍ଛା, ବି, ତାପରେ ଇ ଏଫ୍ ଜି ଏଚ୍ ଆସିବନି। ତ ଏଇଠି ଗୋଟିଏ ଆସୁଛି, ହେଲା, ଏଇଠି ଗୋଟିଏ ଆସୁଛି ଆଉ ଏସ୍ ପାଖରେ ଗୋଟିଏ ଆସୁଛି, ଠିକ୍ ଅଛି। N O P Q R S ଏଠି ଗୋଟିଏ ଆସୁଛି, ତ ଦୁଇଟା ହେବ ୟା ରାଇଟ୍ ଆନ୍ସର୍, ବୁଝିଲା କି? ଦୁଇଟା ହେବ। କେମିତି ଆପଣ କରିବେ? ତ ମନେକର ମୁଁ ଆଉ ଗୋଟେ ଆପଣଙ୍କୁ ବୁଝେଇ ଦେଉଛି ୟାର। ପି ଏ ଆର୍ ଟି, ମନେକର ଏମ୍ ପାର୍ଟ ଗୋଟେ ଲେଖିଦେଲେ, ହେଲା। ତ ଆପଣମାନେ ଏଇଟାକୁ କାଉଣ୍ଟ କରିବେ। ପି ପରେ କ୍ୟୁ ଆସିବା କଥା, ନାହିଁ, ତାହେଲେ ହେବନି। ପି କ୍ୟୁ ଆର୍, ଆର୍ ଆସୁଛି, ପି କ୍ୟୁ ଆର୍ ନା, ତ ଆର୍ ହେଲା ଗୋଟିଏ, ହେଲା। ତ ଗୋଟିଏ ମ୍ୟାଚ୍ କରୁଛି, କାହିଁକିନା ପି ପରେ କ୍ୟୁ ଆସିବା କଥା, କ୍ୟୁ ପରେ ଆର୍ ଆସିବା କଥା, ଏସ୍ ଆସିବା କଥା, ଠିକ୍ ଅଛି। ତ ପି ପରେ କ୍ୟୁ ନାହିଁ, ତ ହେବନି। ଆର୍ ଆସୁଛି, ତାହେଲେ ଗୋଟିଏ ହେଲା, ଗୋଟିଏ ପେୟାର ହେବ। ଆର୍ ପରେ ଏସ୍ ଆସିବା କଥା, ତ ଏସ୍ ନାହିଁ, ତ ଏସ୍ ନାହିଁ, ଠିକ୍ ଅଛି। ତାପରେ ପୁଣି ଏ କରି ଆସିବା। ଏ ପରେ ବି ଆସିବା କଥା, ବି ପରେ ସି ଆସିବା କଥା, ତ ନାହିଁ, ତ ଏ ର ହେବନି। ଆର୍ ଆର୍ ପି କ୍ୟୁ ଆର୍ ପରେ ଏସ୍ ଆସିବା କଥା ନା, ନାହିଁ, ତାହେଲେ ଏଇଟା ଗୋଟିଏ ହେଲା। ପୁଣି ବ୍ୟାକୱାର୍ଡ଼ ଆସିବା। ପି ଏସ୍ ଟି, ଟି ପରେ ୟୁ ଭି ଡବ୍ଲୁ ନାହିଁ, ଆର୍ ଏସ୍ ଟି ନାହିଁ, ଏ ବି ନାହିଁ, ତ ଆପଣଙ୍କର ଗୋଟିଏ ହେବ ୟା ରାଇଟ୍ ଆନ୍ସର୍। ପାର୍ଟରେ ଯଦି ଆମେ କାଢ଼ିବା, ଗୋଟିଏ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯଦି ନ ବୁଝିପାରିଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଏଇଟାକୁ ଆଉ ଥରେ ଆପଣଙ୍କୁ ବୁଝେଇଦେବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେଇ ଟାଇପ୍ର ଆପଣଙ୍କର ଦେଇଛି ବୋଧେ। Following question word have given four word other word which cannot be form ନା, ସେ କହୁଛି କ୍ୟାନଟ୍ ଫର୍ମ, କୋଉଟା ଫର୍ମ ହେବ ନାହିଁ। ରିକ୍ରିଏସନ୍, ରିକ୍ରିଏସନ୍ଟା ଆମେ ଯଦି ଲେଖିବା, କେଉଁ ୱାର୍ଡ଼ଟି ଫର୍ମେସନ୍ କରିପାରିବା ନାହିଁ? ତ ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ଏଚ୍ ବୋଲି ଗୋଟେ ୱାର୍ଡ଼ ଅଛି କି ନାହିଁ ନା? କିନ୍ତୁ ଏଇଟା ଦେଖନ୍ତୁ, ହେକ୍ଟର ବୋଲି ୱାର୍ଡ଼ ଅଛି, ଅଛି କି ନାହିଁ? ତ ଆପଣମାନେ ଇଜିରେ ଫାଇଣ୍ଡ ଆଉଟ୍ କରିପାରିବେ, ହେକ୍ଟର ହେବ ୟାର, ହେକ୍ଟର ହେବ ୟାର ରାଇଟ୍ ଆନ୍ସର। କାହିଁକି ନା ଦେଖନ୍ତୁ, in the following question four other word one of can not be form, କୋଉଟା ଫର୍ମେସନ୍ ହେଇପାରିବ ନାହିଁ? Action A C T I N action ହେଇପାରିବ, ତ ହେକ୍ଟରଟା ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର ହେବ option number D. Clear? Next କ୍ୱେଶ୍ଚନକୁ ଯିବା, question number 22। Question number 22 ଦେଖନ୍ତୁ, number of letters skipped in between adjacent letter in the series doubles every time. Number of letters skipped in between adjacent letter in the series double every time. ପ୍ରତ୍ୟେକ ଥର ଡବଲ ହେଉଛି, ଠିକ୍ ଅଛି। ତ କହିଛି question, find out the letter series following given rule. In the following question find out the which letter series follow the given rule. କୋଉ ଲେଟରଟି, ମାନେ ଏଇ ଯୋଉ ରୁଲଟା କହୁଛି, ଏ ରୁଲ କୋଉ ଲେଟରଟି ମାନୁଛି? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମେ ସେ କହିଛି number of letter skipped in between adjacent letter, ମାନେ ପାଖ ଲେଟରଟାକୁ ସ୍କିପ୍ କରିବ। ପ୍ରଥମ କଥା ହେଲା ପାଖ ଲେଟରଟାକୁ ସ୍କିପ୍ କରିବ ଏବଂ ସିରିଜଟି ଡବଲ ହେବ। ତ ଦେଖନ୍ତୁ, ଏଇଠି ଅପସନ୍ ନମ୍ବର ବିଟାକୁ ଦେଖନ୍ତୁ। ଅପସନ୍ ନମ୍ବର ବିରେ ପ୍ରଥମେ ବି ଅକ୍ଷର 2, ତାପରେ ଡିଟା ହେଲା 4, ଜିଟା ହେଲା 7, ହେଲା। ତାପରେ ଏଲ୍, ଏଲ୍ ହେଉଛି କେତେ ହେବ? 12। ଏଲ୍ ଏମ୍ ଏନ୍ 12 ହେଲା, ଠିକ୍ ଅଛି। You ହେଲା କେତେ? ୟୁ ୟୁ ଭି ତ ହେଲା 21 ହେଲା। ତ ଏଇଟାକୁ ଦେଖନ୍ତୁ, ଆପଣଙ୍କର ସିରିଜଟି କେଉଁ ଟାଇପ୍ର ରହୁଛି? 2, 4, 7, 12, 21। ଦେଖନ୍ତୁ, ଏ କ୍ୱେଶ୍ଚନଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି। ତ ଆପଣମାନେ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇ ଯେଉଁ କ୍ୱେଶ୍ଚନଟା କହିଛି skipped in between adjacent letter, ତା ମାନେ କ'ଣ? ଆପଣଙ୍କର ପ୍ରଥମ ଲେଟର ରହିଲା କ'ଣ? ବି। ବି ଆଉ ଡି ଭିତରେ କେତେଟା ଲେଟର ଅଛି? ଗୋଟିଏ ଲେଟର ଅଛି। ଡି ଆଉ ଜି ଭିତରେ କେତେଟା ଲେଟର? ଡି ଆଉ ଜି, ଡି ଇ ଏଫ୍, ତ ଦୁଇଟା ଲେଟର ଅଛି। ସେକେଣ୍ଡ କହୁଛି ଜିରୁ ଏଲ୍, ଜିରୁ ଏଲ୍, ଜିଟା ହେଲା 7, ଏଲ୍ ଜି, ଜି ପରେ କିଏ ଆସିବ? ଏଚ୍ I J K, ତାହେଲେ କେତେଟା ଆସିଲା? ଚାରିଟା ହେଲା। ତାପରେ ଏଲ୍ ପରେ ପୁଣି you ପର୍ଯ୍ୟନ୍ତ, ଏଲ୍ ହେଲା M N O P Q R S T, ତ ଆଠଟା ହେଲା। ତ ତାହେଲେ ଦେଖନ୍ତୁ, ଇଏ ସବୁ ଡବଲ ହେଉଛି ନା? 1ରୁ 2 ଡବଲ, 2ରୁ 4 ଡବଲ, 4ରୁ 8 ଡବଲ। ତାମାନେ ସେ କହୁଛି ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆଡ଼ଜେସେଣ୍ଟ ଲେଟର ଯେତେଟା ଅଛି, ତାର ପ୍ରତ୍ୟେକ ଥର ଡବଲ ହେବ। ଆଡ଼ଜେସେଣ୍ଟ ଲେଟର ମାନେ କ'ଣ? ବି ପରେ ଡି ଯେଉଁ ଆସିଛି, ତ ବିର ଆଡ଼ଜେସେଣ୍ଟ କେତେଟା? ଗୋଟିଏ ଅଛି, ତ ଗୋଟେ ରହିଲା। ତ ତା ନେକ୍ସଟ ଆସିବ ଯେଉଁ ଟର୍ମଟା, ସେଟା ଡବଲ ହେବ। ଡବଲ ମାନେ ଦୁଇ ଗୁଣା ହେବ। ଦୁଇ ଗୁଣା ମାନେ ଦୁଇ ହେବ, ଠିକ୍? ଏକର ଡବଲ ହେଲା ଦୁଇ। ତାମାନେ ଡି ପରେ ଇ ଏଫ୍ ଦୁଇଟା ଆସିଲା, ତାପରେ ଜି ଆସିଗଲା। ବୁଝିହେଉଛି? ତା ଏଇ ଯେଉଁ 1, 2, 4, 8, ଏକ ଭିତରେ ମଝିର ଯେଉଁ ଯେତେଟା ଲେଟର ଆସୁଛି, ସେଇଟା ସେଇ ଜିନିଷଟା ସେ ପଚାରିଛି। ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା। ଆପଣମାନେ ତ ଏଇ ଟାଇପ୍ର କ୍ୱେଶ୍ଚନ ଆଗରୁ କେବେ ଦେଖିନଥିବେ ବୋଲି ମୁଁ ଭାବୁଛି। ଯଦି ଦେଖିଥିବେ ତ ବହୁତ ବଢ଼ିଆ କଥା, ମାନେ ବହୁତ ବଢ଼ିଆ ସୁନ୍ଦର କ୍ୱେଶ୍ଚନଟେ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 23 କ'ଣ କହୁଛି? ଏଇଟା ଆପଣଙ୍କର ଗୋଟେ fill in the blanks question ଅଛି, କିନ୍ତୁ ଏଇଟା ଆପଣଙ୍କର ସିରିଜ୍ ଟାଇପ୍ର କ୍ୱେଶ୍ଚନ ଅଛି, ହେଲା। ତ ଆପଣ ଏଇଟା ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ ଅଛି। ଏଠି ଏ ଯେଉଁ ଡି ଡି ଅଛି, ହେଲା, ଡି ଡି, ଏଠି ତାହେଲେ ବି ଡି ଡି ଅଛି ନା? ଏଠି ବି ଡି ଡି ଅଛି, ତ ଏଠି ବସିବ ବି ଡି ଡି, ତ ଏଠି ବସିବ ମଧ୍ୟ ବି ଡି ଡି। ତାହେଲେ ଏଇଠି ପଳେଇ ଆସିବ କ'ଣ? ବି, ହେଲା। ଏଠି ପଳେଇ ଆସିବ ଡି, ବୁଝିହେଲା? ତାପରେ ଏଠି ବସିବ ଡି, ଏଠି ବସିବ ବି, ବି ଡି ଡି। ବୁଝି ହେଉଛି? ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେବ ଏଇଟାର? ଲାଷ୍ଟ ଅକ୍ଷର ବସିବ ବି, ତାପରଟା ପୂର୍ବଟା ବସିବ ଡି, ହେଲା। ଲାଷ୍ଟଟା ବସିବ ବି, ତା ପୂର୍ବଟା ବସିବ ଡି। ତାହେଲେ ଲାଷ୍ଟ ବସିବ ବି, ତା ପୂର୍ବଟା ଡି। ଏଇ ଦୁଇଟା ଅପସନ୍ କଟିଗଲା। ତ ଏଇ ଦୁଇଟା ଲାଷ୍ଟ ବସିବ ବି, ଲାଷ୍ଟ ବସିବ ବି, ତା ପୂର୍ବଟା ଡି। ଆଚ୍ଛା, ଏଟା ତ ଏଇ ଅପସନ୍ଟା କଟିଯିବ, ହେଲା। ତାପରେ ଆପଣଙ୍କର ଏଟା ଆକ୍ଚୁଆଲି ସିରିଜଟା କ'ଣ ଆସିବ? ସିରିଜଟା ଆସିବ E B D D, E B D D, ହେଲା। ଇ ବି ଡି ଡି, ତାପରେ ଇ ବି ଡି ଡି, ତାପରେ ଇ ବି ଡି ଡି, ଏମିତି ଆସିବ। ଠିକ୍ ଅଛି? ତ ମୁଁ ଆଉ ଥରେ ଆପଣଙ୍କୁ ଲେଖିଦେଉଛି। ଏଟା ଆକ୍ଚୁଆଲି ଏମିତି ରହିବ, ହେଲା। ଇ ବି ଡି ଡି ସେଇ ହିସାବରେ ଆପଣଙ୍କର ରହିବ, ଫର୍ମେସନ୍ ହେବ। ଦେଖନ୍ତୁ, ମୁଁ କରିଦେଉଛି। ଏଟା ହେବ ଇ ବି ଡି ଡି, ତାପରେ ଇ ବି ଡି ଡି, ତାପରେ ଇ ବି ଡି ଡି, ତାପରେ ଇ ବି ଡି ଡି। ବୁଝିହେଲା? ତ ଏଠି ଆପଣଙ୍କର ଇ ଆସିବ, ତାପରେ ଇ ଆସିବ, ତାପରେ ବି ଆସିବ, ତାପରେ ଡି ଆସିବ, ଇ ଆସିବ, ଇ ଆସିବ, ବି ଆସିବ, ଡି ଆସିବ, ତାପରେ ବି ଆସିବ। ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ହେଲା। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି? ତ ଆପଣମାନଙ୍କ ପାଇଁ ଏଇ ଥିଲା ଆଜିର କ୍ୱେଶ୍ଚନ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ଚାହୁଁଛନ୍ତି ସବସ୍କ୍ରିପସନ୍ ନେବା ପାଇଁ, ତାହେଲେ ନିହାତି ଭାବରେ ସବସ୍କ୍ରିପସନ୍ ନେଇଯିବେ। ଆପଣମାନଙ୍କ ପାଖରେ ସମୟ କମ୍ ଅଛି, ତ ତାପରେ ଆପଣଙ୍କର ଅଲଗା ବହୁତ ସାରା ଆପଣମାନଙ୍କର ହାଇକ୍ ହେବାର ଅଛି, ତେଣୁ ନିହାତି ଭାବରେ ଆପଣ ସବସ୍କ୍ରିପସନ୍ ନେଇଯିବେ।